ରାଧେ କ୍ରିଷ୍ଣା। ଗର୍ଭ ନଷ୍ଟ କଲେ କେଉଁ ଦଣ୍ଡ ପ୍ରାପ୍ତି ହୋଇଥାଏ, ଏକଥା ଶିଖିପାରିବା। ଏକଥା ଜାଣିବା ବହୁତ ଜରୁରୀ ଅଟେ, କାହିଁକି ନା ଆମେ ଅଜାଣତରେ ତ ବହୁତ ଗୁଡ଼ିଏ ପାପ ଅର୍ଜନ କରନ୍ତି, କିନ୍ତୁ ଏହା ହେଉଛି କି ପ୍ରକୃତରେ ବହୁତ ବଡ଼ ଦଣ୍ଡ, ଯାହାକି ଗର୍ଭ ନଷ୍ଟ କରିବା କ'ଣ ଅଟେ। ଏହାର ଦଣ୍ଡ କ'ଣ ଆମେ ଯେତେବେଳେ ଜୀବିତ ଅବସ୍ଥାରେ ଥିବା ସେତେବେଳେ ଆମକୁ ଦଣ୍ଡ ମିଳୁଛି, ନା ଯେତେବେଳେ ଆମର ମୃତ୍ୟୁବରଣ ହେଉଛି ସେତେବେଳେ ଆମ ଆତ୍ମାକୁ ଦଣ୍ଡ ମିଳୁଛି? ଏହାର ଅର୍ଥ ଆମେ ଜାଣିପାରିବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଅନ୍ୟ ଏକ କଥା ଜାଣିପାରିବା, ଯାହାକି ପ୍ରତ୍ୟେକ ବାପା ମା ଚେଷ୍ଟା କରନ୍ତି କି ତାଙ୍କ ନିଜ ସନ୍ତାନକୁ କେମିତି ଗୋଟେ ଉତ୍ତମ ସନ୍ତାନଟିଏ ଗଠନ କରିପାରିବେ, ଯେମିତିକା କୁଚିନ୍ତା ଅଧର୍ମରେ ବିଲକୁଲ ବି ଲୀନ ହେବ ନାହିଁ। ଏହା କେବଳ ନିଜ ବାପା ମାଆଙ୍କର ହାତ ମୁଠାରେ ଥାଏ, କିନ୍ତୁ ସେମାନେ ଭୁଲି ଯାଆନ୍ତି ଆଉ ଅଜାଣତରେ ଏମିତି କିଛି ଭୁଲି ଯାଆନ୍ତି। ସେଥିପାଇଁ ତ ତାଙ୍କ ପିଲା ଅଧର୍ମରେ ହିଁ ଲୀନ ହେଉଛି, କେବେ ବି କୌଣସି ଧର୍ମ କାମ କରୁନାହିଁ। ସେଥିପାଇଁ ଦୁଇଟି କଥା ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଏହି କଥା ଲେଖା ହୋଇଛି କି ଭାଗବତରେ, ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ। ତ ଏ କଥା ନିହାତି ଭାବରେ ସବୁ ମନୁଷ୍ୟମାନେ ଶୁଣିବା ବହୁତ ଜରୁରୀ ଅଟେ, ଯେହେତୁ ଆମେ ଏ ଜୀବନରେ ଗୋଟିଏ ମନୁଷ୍ୟ ଜୀବନ ନେଇ ପ୍ରାପ୍ତ କରିଛନ୍ତି। ମନୁଷ୍ୟ ଜୀବନର ଅର୍ଥ ହେଉଛି ଯେକୌଣସି ପୁରାଣ ଶାସ୍ତ୍ର ଭାଗବତକୁ ଆମେ ପ୍ରତ୍ୟେକ ଦିନ ଅଭ୍ୟାସ କରିବା, ନହେଲେ କର୍ଣ୍ଣରେ ଶୁଣିବା ଆଉ ଠିକ୍ ସେପରିକା କାମ କରିବା। ଏମିତି କଲେ ଯାଇକି ଆମର କୌଣସି ବି କୁକର୍ମ ଅଧର୍ମରେ ବିଲକୁଲ ବି ଲୀନ ହେବ ନାହିଁ। ଯେମିତିକା ପ୍ରତ୍ୟେକ ମା ବାପାଙ୍କର ଆଶା ସ୍ୱପ୍ନ ରହୁଛି ତାଙ୍କ ସନ୍ତାନ ଉପରେ, କିନ୍ତୁ ସେମାନେ ଅଜାଣତରେ ସବୁ କିଛି ଭୁଲ କରିଦେଉଛନ୍ତି। ସେଥିପାଇଁ ତ ବହୁତ କିଛି ଦଣ୍ଡ ସହିବାକୁ ପଡ଼ୁଛି। ତ ଚାଲନ୍ତୁ ଜାଣିବା ଯେ ଭାଗବତରେ ଏମିତି ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଅର୍ଜୁନକୁ, ଆଉ ସେଇ କଥା ପ୍ରତ୍ୟେକ ମା ବାପା ପାଳନ କରିବାକୁ ବାଧ୍ୟତା ଅଟେ, ସେ କଥା ଆମେ ଜାଣିବା। ଆଉ ଅନ୍ୟ ଏକ ଜାଣିବା କି ଗର୍ଭ ନଷ୍ଟ କଲେ ଆମକୁ କେଉଁ ଦଣ୍ଡ ମିଳିଥାଏ। ଏକଥା ଆମେ ଗରୁଡ଼ ପୁରାଣରୁ ଶୁଣିପାରିବା, ଯାହାକି ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀଙ୍କୁ ଏହି ବିଷୟରେ କହିଥିବାରୁ। ଆଉ ସେ କଥା ପ୍ରତ୍ୟେକ ମନୁଷ୍ୟମାନେ ଶୁଣିବା ପାଇଁ କେବଳ ଭଗବାନ ହିଁ ଆମକୁ ଜଣାଉଛନ୍ତି। ତ ଚାଲନ୍ତୁ ଜାଣିବା ପ୍ରଥମେ ନିଜ ବାପା ମା ମାନେ ଏମିତି କେଉଁ କାମ କରିବା ଦ୍ୱାରା ତାଙ୍କ ସନ୍ତାନ ଗୋଟେ ଉତ୍ତମ ସନ୍ତାନ ହୋଇ ଜନ୍ମିତ ହୋଇପାରିବ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ଗୋଟିଏ ସନ୍ତାନ ତା ପିତାଠାରୁ କିପରି ଅଲଗା ଭାବରେ ବ୍ୟବହାର କରିପାରୁଛି, ବହୁତ ଅଲଗା ହୋଇପାରୁଛି। ତାଙ୍କ ପିତା ସ୍ୱୟଂ ଭଗବାନଙ୍କୁ ପୂଜା ପାଠ କରନ୍ତି, ଭଗବାନଙ୍କୁ ମାନନ୍ତି, ଅଧର୍ମରେ ବିଲକୁଲ ବି ଯାଆନ୍ତି ନାହିଁ, ଧର୍ମରେ ରୁହନ୍ତି, ଆଉ ଦୁଃଖୀ ଲୋକ ଗରିବ ଲୋକକୁ ଦେଖି ଦାନ ଧର୍ମ କରନ୍ତି। ଆଉ ହଠାତ୍ ତାର ପୁତ୍ର ଅଧର୍ମରେ ଚାଲନ୍ତି, ଲୋକମାନଙ୍କୁ ଦେଖିଲେ ଘୃଣା କରନ୍ତି, ଲୋକମାନଙ୍କର ଖାଦ୍ୟ ଆହାରକୁ ଛଡ଼ାଇ ନିଅନ୍ତି, ଏସବୁ ଘୃଣା କିପରି ତାଙ୍କେ ଅର୍ଜନ କରନ୍ତି? ଏହାର ସତ୍ୟତା କ'ଣ ମୋତେ ବତାନ୍ତୁ ଶ୍ରୀହରି। ଅର୍ଜୁନଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ କି ତା ପିତା ଯେପରି ହେଇଛି ସେପରି ବି ତା ପୁତ୍ର ବା ପୁତ୍ରୀ ମଧ୍ୟ ହୋଇପାରିବେ, କିନ୍ତୁ ତାଙ୍କ ମାତା ପିତା ଦ୍ୱାରା ଏମିତି କିଛି ଭୁଲ ହେଇଯାଉଛି, ସେଥିପାଇଁ ତ ତାଙ୍କ ପୁତ୍ର ଅଲଗା ଭାବରେ ବ୍ୟବହାର କରୁଛି, ଯେମିତିକା ଅଧର୍ମରେ ଲୀନ ହେଇଯାଉଛି, ଆଉ ତା ଅଧର୍ମର ଅର୍ଥ କେବଳ ତାକୁ ହିଁ ପ୍ରାପ୍ତ ହେଉଛି, ଯେମିତିକା କର୍ମଫଳ। ଏକଥା ଶୁଣି ଅର୍ଜୁନ କହିଲେ କି ଠିକ୍ ଅଛି, ଯଦି ନିଜ ପୁତ୍ର ଏମିତି ଅଧର୍ମରେ ଚାଲନ୍ତି, ତାଙ୍କ ପିତାମାତା ତାଙ୍କୁ ଯେତେ ବୁଝେଇଲେ ବି ଯେତେ ଆକଟ କଲେ ବି କାହିଁକି ସେଇ ପିଲା ବା ସେଇ ସନ୍ତାନ ମାନୁନାହିଁ? ଏହାର ଅର୍ଥ ବି ମୋତେ ବୁଝାନ୍ତୁ ଶ୍ରୀହରି। ଏମିତି କହିବାରୁ ଭଗବାନ ବିଷ୍ଣୁ କହିଲେ କି ଠିକ୍ ଅଛି, ମୁଁ ତୁମକୁ ଗୋଟିଏ କାହାଣୀଟିଏ କହିବି, ସେ କାହାଣୀ ମାଧ୍ୟମରୁ ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ଯେତେବେଳେ ତାଙ୍କ ପିତା ଆଉ ମାତାଙ୍କର ମିଳନ ହୋଇଥିଲା, ବିବାହ ହୋଇଥିଲା, ବିବାହ ହେତୁରୁ ତାଙ୍କର ଗୋଟେ ସନ୍ତାନ ତାଙ୍କ ଗର୍ଭରେ ଥିଲେ। ଆଉ ସେଇ ଗର୍ଭରେ ଯେତେବେଳେ ଗୋଟେ ସନ୍ତାନ ଥିଲେ, ସେଇ ସନ୍ତାନ ଯେତେବେଳେ ଥିଲେ, ତାଙ୍କର ମାତା ତାଙ୍କର ପିତା ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ପାଠ କରୁଥିଲେ। ଭଗବାନଙ୍କୁ ଯଦି ନ କିଛି ଭୋଜନ ଦେବେ, ନିଜେ ମଧ୍ୟ କିଛି ଆହାର କରୁନଥିଲେ। ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରୁଥିଲେ ଆଉ ଧର୍ମ କାର୍ଯ୍ୟରେ ଲୀନ ରହୁଥିଲେ।
ଯେତେ ବି ତାଙ୍କ ପାଖରେ କିଛି ନା କିଛି ଅର୍ଥ ଥାଉ ନା କାହିଁକି, ତାଙ୍କେ ଦୁଃଖୀ ଲୋକ, ଗରିବ ଲୋକକୁ ଦେଖି ଦାନ ଧର୍ମ କରିଦେଉଥିଲେ। ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ବହୁତ ଅଲଗା ଥିଲା। ଯେମିତି ଯେତେବେଳେ ତାଙ୍କର ପିତା ଅନ୍ୟ ଲୋକଙ୍କୁ ଯାହା ବି କିଛି ଅର୍ଥ ବାଣ୍ଟି ଦେଉଥିଲେ ତାଙ୍କ ସ୍ୱାମୀ, ସେତେବେଳେ ତାଙ୍କ ସ୍ତ୍ରୀ ଦେଖି ବହୁତ ଘୃଣା କରୁଥିଲେ। କାହିଁକି ତୁମେ ଅନ୍ୟ ଲୋକକୁ ବାଣ୍ଟି ଦେଉଛ, ଏମିତି ଭାବରେ ଦେଖୁଥିଲେ। ଯେତେବେଳେ ତାଙ୍କ ସ୍ୱାମୀକୁ ବହୁତ ବୁଝେଇଲେ ତାଙ୍କ ସ୍ତ୍ରୀ ଯେ ଏମିତି ଭାବରେ ଲୋକମାନଙ୍କୁ ବାଣ୍ଟିବା ଉଚିତ ନୁହଁ, ଏହା କରିବା ଦ୍ୱାରା ଆମର ଯାହା ବି କିଛି ରହିଛି ଧନ ସମ୍ପତ୍ତି ସବୁ କିଛି ସରିଯିବ, ସେଥିପାଇଁ ଦୁଃଖୀ ଲୋକକୁ ଦେଖି ଦେବା କିଛି ବି ଆବଶ୍ୟକତା ନାହିଁ। ଏମିତି କହିବାରୁ ତାଙ୍କ ପିତା କହିଲେ କି, ଅର୍ଥାତ୍ ତାଙ୍କ ସ୍ୱାମୀ କହିଲେ କି, ଏମିତି କରିବା ଉଚିତ ନୁହଁ, ଦୁଃଖୀ ଲୋକ ଗରିବ ଲୋକକୁ ଦେଖି ଦାନ ଧର୍ମ କରିବା। ଆମେ ତ ପ୍ରତ୍ୟେକ ଦିନ ଆହାର କରୁଛନ୍ତି, କିନ୍ତୁ ସେଇ ଦୁଃଖୀ ଲୋକମାନେ ପ୍ରତ୍ୟେକ ଦିନ ଆହାର କରିପାରୁନାହାନ୍ତି। ସେଥିପାଇଁ ଆମ ପାଖରେ ଯାହା ବି କିଛି ଅଛି ସମାନ ସମାନ କରି ଭାଗ ବାଣ୍ଟିବା ଉଚିତ ଅଟେ। କେତେ ବି ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ ବୁଝେଇଲେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କ କଥା ବୁଝୁନଥିଲେ ଆଉ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ପାଠ କରୁଥିଲେ। ଯେହେତୁ ତାଙ୍କ ସନ୍ତାନଟିଏ, ଯେଉଁ ସନ୍ତାନ ଗର୍ଭରେ ଅଛି ସେ ସ୍ତ୍ରୀଙ୍କ ସ୍ୱାମୀଙ୍କର, ସେଇ ସନ୍ତାନ ବହୁତ ବହୁତ ଲେଟ୍ରେ ସେଇ ସନ୍ତାନଟିଏ ଗର୍ଭରେ ରହିଲା। ସେଥିପାଇଁ ତାଙ୍କ ସ୍ତ୍ରୀ ଭଗବାନ ଉପରେ ବହୁତ କ୍ରୋଧିତ କରୁଥିଲେ ଯେ କାହିଁକି ମୁଁ ଯେତେବେଳେ ଚାହୁଁଥିଲି ମୋର କିଛି ନା କିଛି ସନ୍ତାନ ଆସୁ, ସେତେବେଳେ କାହିଁକି ମୋ ସନ୍ତାନ ଆସିନଥିଲା, ଆଉ ବହୁତ ଡେରିରେ କାହିଁକି ଏ ସନ୍ତାନ ଥିଲା। ଏମିତି ଭାବରେ ଦେଖିବାକୁ ଗଲେ ଭଗବାନଙ୍କୁ ମଧ୍ୟ ତାଙ୍କ ସ୍ତ୍ରୀ ଘୃଣା କରୁଥିଲେ, ବିଲକୁଲ ବି ଭଲ ପାଉନଥିଲେ। ଆଉ ତାଙ୍କ ସ୍ୱାମୀ ଭଗବାନଙ୍କୁ ଭଲ ପାଉଥିଲେ, ଦୁଃଖୀ ଲୋକ ଗରିବ ଲୋକକୁ ଦେଖିଲେ ମଧ୍ୟ ବହୁତ ଘୃଣା କରୁଥିଲେ। ଯେତେବେଳେ ତାଙ୍କ ସ୍ୱାମୀ ଦୁଃଖୀ ଗରିବ ଲୋକକୁ ଦେଖି କିଛି ଦକ୍ଷିଣା ବା କିଛି ଖାଦ୍ୟ ଭୋଜନ ଦେଉଥିଲେ, ତାଙ୍କ ସ୍ତ୍ରୀ ଓଲଟା ସେହି ଲୋକମାନଙ୍କୁ ଯାଇକିରି ବହୁତ ଗାଳି କରିକିରି ସେଇ ଧନ ସମ୍ପତ୍ତି ବା ଖାଦ୍ୟ ସବୁକିଛି ଛଡ଼ାଇ ଆଣୁଥିଲେ। ଏମିତି ହଉ ହଉ ତାଙ୍କର ଯେତେବେଳେ ଗୋଟିଏ ପୁତ୍ର ଜନ୍ମ ହେବାକୁ ଥିଲା, ସେତେବେଳେ ମଧ୍ୟ ସେଇ ହିଂସା କପଟ କରୁଥିଲେ। ଏମିତି ହଉ ହଉ ତାଙ୍କ ଗୋଟିଏ ସନ୍ତାନ ଜନ୍ମ ହୋଇଗଲା। ଆଉ ସେଇ ସନ୍ତାନକୁ ତାଙ୍କ ମା ପାଖରେ ନ ରଖି କେବଳ ତାଙ୍କ ପିତା ପ୍ରତ୍ୟେକ ଦିନ ଭଗବାନଙ୍କୁ ନେଇଥାନ୍ତି ଆଉ ପ୍ରତ୍ୟେକ ଦିନ କହିଥାନ୍ତି କି ଭାଗବତ ପଢ଼ିବା, ଗରୁଡ଼ ପୁରାଣ ପଢ଼ିବା, ଗୀତା ଭାଗବତକୁ ପାଠ କରିବା, ପ୍ରତ୍ୟେକ ଲୋକଙ୍କୁ ମଙ୍ଗଳ କରିବା, ଏମିତି ଭାବରେ ଶିଖାଉଥିଲେ। ଆଉ ତାଙ୍କ ଛୋଟ ଯେତେବେଳେ ସେହି ସନ୍ତାନ ବହୁତ ଛୋଟ ଥିଲେ, ସେତେବେଳେ ଠିକ୍ ତାଙ୍କ ପିତାଙ୍କର ଆଦେଶକୁ ମାନି ସବୁକିଛି କାମ କରୁଥିଲେ। ଏମିତି ହଉ ହଉ ବହୁତ ବର୍ଷ ଚାଲିଗଲା। ସେହି ପିଲା ମଧ୍ୟ ବଡ଼ ହେବାକୁ ଲାଗିଲା। ତାପରେ ଧୀରେ ଧୀରେ ତାଙ୍କ ମା ମଧ୍ୟ ସୁଧାରିଗଲେ। ଯେତେବେଳେ ତାଙ୍କ ପିତା ଭଗବାନଙ୍କର କଥାକୁ ତାଙ୍କ ସନ୍ତାନକୁ ବୁଝାଉଥିଲେ, ସେତେବେଳେ ତାଙ୍କ ମାତା ମଧ୍ୟ ଶୁଣୁଥିଲେ, ସେଠାରେ ରହି କର୍ଣ୍ଣରେ ବାଜୁଥିଲା। ଯାହାଦ୍ୱାରା କି ଯେମିତିକା ପ୍ରତ୍ୟେକ ପୁରାଣରେ ଲେଖା ହୋଇଛି ଭଗବାନଙ୍କର କଥା, ଭଗବାନଙ୍କର କାହାଣୀ ବା ଭଗବାନଙ୍କର ବାଣୀ ଯେଉଁ ମନୁଷ୍ୟ ନିଜ କର୍ଣ୍ଣରେ ପଡ଼ିବ, ନିଜ କର୍ଣ୍ଣରେ, ତାହେଲେ ଏମିତି ହଉ ହଉ ବାରମ୍ବାର ଯଦି କର୍ଣ୍ଣରେ ପଡ଼ିଥାଏ, ତାହେଲେ ସେହି ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ଯଦି ଭଗବାନଙ୍କୁ ଘୃଣା କରିଥାନ୍ତି, ତାହେଲେ ଭଗବାନଙ୍କୁ ଭଲ ପାଇଥାନ୍ତି। ଠିକ୍ ସେହିପରି ତାଙ୍କ ସ୍ତ୍ରୀ ମଧ୍ୟ ଭଗବାନଙ୍କର କଥା କାହାଣୀ ଶୁଣି ଶୁଣି ବହୁତ ଖୁସି ହୋଇଗଲେ। ଆଉ ତାଙ୍କ କାହାଣୀକୁ ପ୍ରତ୍ୟେକ ଦିନ ଶୁଣିବା ଦ୍ୱାରା ତାଙ୍କେ ମଧ୍ୟ ଭଗବାନଙ୍କୁ ପୂଜା ପାଠ କରିଲେ, ଜପତପ କଲେ, ଆଉ ଯେକୌଣସି ବି ପୋଥି ଅଛି ତାକୁ ପଢ଼ିବାକୁ ଲାଗିଲେ। ତାପରେ ତାଙ୍କ ସନ୍ତାନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବଡ଼ ହୋଇଗଲେ, ସେତେବେଳେ ଅଧର୍ମରେ ଚାଲିଲେ। ଆଉ ଯେତେ ବି ତାଙ୍କ ପିତା ଶିଖାଇଥିଲେ ଧର୍ମ, ସବୁକିଛି ଛାଡ଼ିଦେଲେ। ଭଗବାନଙ୍କୁ ପୂଜା ପାଠ କରିବା ମଧ୍ୟ ଭୁଲିଗଲେ ଆଉ ଅଧର୍ମରେ ହିଁ ଲୀନ ହେଲେ। ଦୁଃଖୀ ଲୋକ ଗରିବ ଲୋକକୁ ଦେଖି ଦାନ ଧର୍ମ ନ କରି ବରଂ ତାଙ୍କର ଯାହା ବି ଖାଦ୍ୟ ରହିଛି, ଯାହା ବି କିଛି ତାଙ୍କ ପାଖରେ ଅଛି ଅର୍ଥ, ସବୁକିଛିକୁ ଛଡ଼ାଇ ଆଣୁଥିଲେ। ଏମିତି ଭାବରେ ବହୁତ ଦିନ ଚାଲିଗଲା। ଆଉ ଯେତେବେଳେ ତାଙ୍କ ପିତା ଜାଣିବାକୁ ଲାଗିଲେ କି ତାଙ୍କ ନିଜ ପୁତ୍ର ହିଁ ଏହି କାମ କରୁଛି, ସେତେବେଳେ ବହୁତ ମନ ଦୁଃଖ କଲେ। ଆଉ ଯାଇ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ଏହା କିପରି ସମ୍ଭବ, ଯେଉଁ କାଳେ ନିଜ ପିତା ଆଉ ନିଜ ମାତା ଅଧର୍ମକୁ ଛାଡ଼ି କେବଳ ଧର୍ମ ମାର୍ଗରେ ଚାଲନ୍ତି, ତାଙ୍କ ସନ୍ତାନ ମଧ୍ୟ ଯେତେବେଳେ ଛୋଟ ବାଳକ ଅବସ୍ଥାରେ ଥିଲେ, ସେତେବେଳେ ମଧ୍ୟ ଧର୍ମ ମାର୍ଗରେ ଥିଲେ। ଏହା କିପରି ସମ୍ଭବ ଯେ ତାଙ୍କେ ଗୋଟେ ଅଧର୍ମରେ ଏବେ ଚାଲୁଛନ୍ତି? କାହିଁକି ଏମିତି ହେଲା? ଏମିତି ଭାବରେ ବହୁତ ଚିନ୍ତାରେ ପଡ଼ୁଥିଲେ। ଆଉ ତାଙ୍କ ସନ୍ତାନକୁ ମଧ୍ୟ ବହୁତ ବୁଝାଉଥିଲେ ଯେ ଏମିତି କରିବା ପାପ ଲାଗିଥାଏ, ଅଧର୍ମ ଅଟେ, ବିଲକୁଲ ବି କରିବା ଉଚିତ ନୁହଁ। କିନ୍ତୁ ତାଙ୍କ ସନ୍ତାନ ମାତା ପିତାଙ୍କର କଥାକୁ ବିଲକୁଲ ବି ମାନୁନଥିଲା, ସ୍ୱୀକାର କରୁନଥିଲା କି ଏହା ହେଉଛି ଅସତ୍ୟ ଅଟେ। ସିଏ ଏମିତି ହିଁ ଅଧର୍ମରେ ଲାଗୁ ରହୁଥିଲା। ଏମିତି ଦେଖି ତାଙ୍କ ପିତା ବହୁତ ମନ ଦୁଃଖ କଲେ ଆଉ ତାଙ୍କ ସ୍ତ୍ରୀଙ୍କୁ କହିଲେ କି ମୁଁ ବହୁତ ଦୂର ଦେଶକୁ ଯିବି ଆଉ ଏହାର କାରଣ ମଧ୍ୟ ଜାଣିବି, ଯାହାଦ୍ୱାରା କି ଯାହା ବି କିଛି ରହିଛି ମୁଁ ତାକୁ ପ୍ରୟୋଗ କରିବି। ଆମ ପିଲା ବା ଆମ ସନ୍ତାନ ଅଧର୍ମ ମାର୍ଗକୁ ଛାଡ଼ି କେବଳ ଧର୍ମ ହିଁ କାମ କରିବ, ମୁଁ ଠିକ୍ ସେପରି ହିଁ କାମ କରିବି। ଏମିତି କହି ତାଙ୍କ ସ୍ତ୍ରୀକୁ, ତାଙ୍କ ସନ୍ତାନକୁ ତାଙ୍କେ ଘରେ ଛାଡ଼ିକିରି ତାଙ୍କ ବାପା ବହୁତ ଦୂରକୁ ଆସିଗଲେ। ଆସୁ ଆସୁ ଦେଖିଲେ ଗୋଟିଏ ଋଷି ଗୋଟିଏ ବନ ଜଙ୍ଗଲରେ ବସି ତପସ୍ୟା କରୁଥିଲେ। ଆଉ ସେଠାରେ ରୁକି ଯାଇ ସେହି ଋଷି ପାଖରେ କାନ୍ଦିବାକୁ ଲାଗିଲେ। ଋଷି ତପସ୍ୟାରୁ ଉଠି ସେହି ଲୋକକୁ ଦେଖିଲେ କାନ୍ଦିବାରୁ। ଆଉ ସେଇ ଋଷି ହଠାତ୍ ତାକୁ ପଚାରିଲେ କି ତୁ କାହିଁକି କ୍ରନ୍ଦନ କରୁଛୁ? କ'ଣ ହେଇଛି ତୋର? ତୋର କ'ଣ ଅସୁବିଧା ଅଛି? କିଛି ସମସ୍ୟା ଅଛି କି? ତୁ ମୋତେ ଖୋଲିକିରି କହ। ମୋ ହାତରେ ଯାହା ବି ହେବ ମୁଁ ସବୁ କିଛି ସମାଧାନ କରିଦେବି। ଏହା ଶୁଣି ତାଙ୍କ ପିତା କହିଲେ କି ସେହି ଋଷିକୁ, ମହାରାଜ, ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି। ଯେତେବେଳେ ତାଙ୍କ ଗୋଟିଏ ମାତା ଆଉ ଗୋଟିଏ ପିତା ଭକ୍ତି ମାର୍ଗରେ ଥାଆନ୍ତି ଆଉ ତାଙ୍କର ସନ୍ତାନ କିପରି ଅଧର୍ମରେ ଚାଲନ୍ତି। ଯେତେବେଳେ ସିଏ ବାଳକ ଅବସ୍ଥାରେ ଥିଲେ, ସେତେବେଳେ ସିଏ କୌଣସି ଅଧର୍ମ କାମକୁ ଯାଉନଥିଲେ କି ବିଲକୁଲ ବି ମଧ୍ୟ କହୁନଥିଲେ। ଆଉ ପ୍ରତ୍ୟେକ ଦିନ ଭଗବାନଙ୍କୁ ଫୁଲ ତୋଳୁଥିଲେ, ପୂଜା କରୁଥିଲେ, ଆରାଧନା କରୁଥିଲେ। ଯେମିତି ଭଗବାନଙ୍କୁ କିଛି ବି ଭୋଗ ନ ଦେଇ ନିଜେ ଗ୍ରହଣ କରୁନଥିଲେ, ଏମିତି ଥିଲେ। ଆଉ ହଠାତ୍ ଯେତେବେଳେ ତାଙ୍କର ଯୁବା ଅବସ୍ଥା ହେଲା, ବହୁତ ବଡ଼ ହେଇଗଲେ, ସେତେବେଳେ କାହିଁକି ଅଧର୍ମରେ ଲୀନ ହେଲେ? ଏହାର ଅର୍ଥ ଜାଣି ମୋତେ ବହୁତ ଦୁଃଖ କଷ୍ଟ ଲାଗୁଛି। ଦୁଃଖୀ ଲୋକ ଗରିବ ଲୋକକୁ ଦେଖି ବହୁତ କଷ୍ଟ ଦେଉଛି, ସେଥିପାଇଁ ଏକଥା ଦେଖି ମୋତେ ବହୁତ କାନ୍ଦ ଲାଗୁଛି। ଏମିତି କହିବାରୁ ଋଷି ତାଙ୍କୁ କହିଲେ କି ନିଜ ପୁତ୍ରକୁ ଆୟତ୍ତ କରିବାର ଅସମ୍ଭବ ଅଟେ, କିନ୍ତୁ ଅସମ୍ଭବକୁ ମଧ୍ୟ ସମ୍ଭବ କରିହେବ। ଯଦି ତୁମେ ମୋର କହିବା ଅନୁସାରେ ଯଦି ନିଜ ପୁତ୍ରକୁ ଠିକ୍ ସେପରିକା କାମ କରେଇବ, ତାହେଲେ ତୁମ ପୁତ୍ର ମଧ୍ୟ ଭକ୍ତି ମାର୍ଗରେ ଚାଲିବ। ଏକଥା ଶୁଣି ତାଙ୍କର ପିତା ବହୁତ ଖୁସି ହୋଇଗଲେ। ଆଉ ସେଇ ଋଷିକୁ କହିଲେ କି ହଁ ବାବା, ମୋତେ ସେଇଆ ହିଁ କୁହନ୍ତୁ ଯେ ମୁଁ କ'ଣ କଲେ ନିଜ ପୁତ୍ରକୁ ଧର୍ମ ମାର୍ଗରେ ଚାଲିବାକୁ ଆଣିପାରିବି, ବାଧ୍ୟ କରିପାରିବି। ଏକଥା ଶୁଣି ଋଷି କହିଲେ କି ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ନିଜ ପୁତ୍ରକୁ ଉଠାଇ ଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ ସୂର୍ଯ୍ୟ କିରଣ, ସୂର୍ଯ୍ୟକୁ ଯେମିତି ତାଙ୍କେ ପ୍ରଣାମ ଜଣାଇବେ, ସୂର୍ଯ୍ୟ କିରଣ ତାଙ୍କ ଦେହରେ ଯେମିତି ବାଜିବ। ଆଉ ଗୀତା ଭାଗବତ ପ୍ରତ୍ୟେକ ଦିନ ତୁମେ ଏତେ ଉଚ୍ଚରେ ପାଠ କରନ୍ତୁ କି ଯେମିତି ତୁମର ପୁତ୍ର କର୍ଣ୍ଣରେ ପ୍ରତ୍ୟେକ ଦିନ ବାଜିବ। ତାପରେ ମୋ ପାଖକୁ ତାକୁ ପ୍ରତ୍ୟେକ ଦିନ ଆଣ, ଯେମିତି ସିଏ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆଉ ମୋ ଆଶ୍ରମରେ ଗୋଟିଏ ମାସ ଛାଡ଼ିଦିଅ, ତାପରେ ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଭକ୍ତି ମାର୍ଗରେ ଚାଲିଯିବ। ଏକଥା ଶୁଣି ସେହି ତାଙ୍କ ବାପା ଯାଇ ତାଙ୍କ ପୁତ୍ରକୁ ଏସବୁ କଥା କହିଲେ। ତାଙ୍କ ପୁତ୍ର ନ ମାନିବାରୁ, ତାଙ୍କ କଥା ନ ଶୁଣିବାରୁ ତାଙ୍କ ପିତା କହିଲେ କି ଯଦି ତୁ ମୋ କଥା ନ ଶୁଣିବୁ, ତାହେଲେ ମୁଁ ଏହି ଘରେ ବିଲକୁଲ ବି ରହିବି ନାହିଁ। ଏମିତି କହିବାରୁ ତାଙ୍କ ପୁତ୍ର ଠିକ୍ ଅଛି କହି ମାନିଲେ। ଆଉ ପ୍ରତ୍ୟେକ ଦିନ ସକାଳୁ ଉଠିଲେ, ସୂର୍ଯ୍ୟକୁ ନମସ୍କାର କଲେ, ସୂର୍ଯ୍ୟ କିରଣ ଯେମିତି ତାଙ୍କ ଦେହରେ ବାଜିଲେ। ତାପରେ ତାଙ୍କେ ଯେମିତି ଭକ୍ତି ମାର୍ଗରେ ଚାଲନ୍ତି, ଠିକ୍ ସେପରିକା ଗୀତା ଭାଗବତକୁ ତାଙ୍କ ପିତାମାତା ଦୁହେଁ ପଢ଼ୁଥିଲେ, ସିଏ ବି ମଧ୍ୟ ଶୁଣୁଥିଲେ। ତାପରେ ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ତାପରେ ଆଶ୍ରମକୁ ଆଣି ତାଙ୍କ ପିତା ତାଙ୍କ ପୁତ୍ରକୁ ଛାଡ଼ିଦେଲେ। ଆଶ୍ରମରେ ରହି ସେଇ ପୁତ୍ର ସବୁକିଛି ଶିକ୍ଷା ଗ୍ରହଣ କଲେ। ଋଷି ପାଖରେ ରହି ପ୍ରକୃତରେ ଧର୍ମ କ'ଣ, କ'ଣ କଲେ କର୍ମ ବଢ଼ିଥାଏ, କେଉଁ କର୍ମ କଲେ କୁକର୍ମରେ ଲୀନ ହେବାକୁ ପଡ଼ିଥାଏ, ଏକଥା ମଧ୍ୟ ଶିଖିପାରିଲେ। ଆଉ କେବଳ ତାଙ୍କ ପିତା କେବଳ ଚାଲିଥିଲେ ଅଧର୍ମକୁ ଛାଡ଼ି କେବଳ ଧର୍ମ କାର୍ଯ୍ୟରେ ଲାଗିବା ପାଇଁ, କିନ୍ତୁ ତାଙ୍କ ପୁତ୍ର ସେଇ ଋଷି ସାଥିରେ ମିଶି ପ୍ରତ୍ୟେକ ଲୋକର କଲ୍ୟାଣ ପାଇଁ କେବଳ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଯେତେ ବି ରହିଛି ଧନ ସମ୍ପତ୍ତି ମୋହମାୟାକୁ ଛାଡ଼ି କେବଳ ଭଗବାନଙ୍କୁ ପ୍ରାର୍ଥନା କରିଲେ।
ଆଉ ଯେମିତିକା ଦୁଃଖୀ ଲୋକ, ଗରିବ ଲୋକଙ୍କୁ ଦେଖି ତାଙ୍କର ଯେତେ ବି ଦୁଃଖ କଷ୍ଟ ଅଛି ହରଣ କରିବା ପାଇଁ, କେବଳ ଅନ୍ୟର ଖୁସି ପାଇଁ ସିଏ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ପାଠ କଲେ ଆଉ ଗୋଟିଏ ବାବାଜୀ ହୋଇ ରହିଲେ। ଏ କଥା ଶୁଣି, ଏ କଥା ଦେଖି ମାତା ପିତା ଦୁହେଁ ବହୁତ ଖୁସି ହୋଇଗଲେ, ବହୁତ ଆନନ୍ଦିତ ହୋଇଗଲେ। ଆଉ ସେଇ ଋଷି ପାଖକୁ ଦୌଡ଼ିକିରି ଆସିଲେ। ଆସିକି ତାଙ୍କୁ ପ୍ରଣାମ ଜଣାଇଲେ ଆଉ କହିଲେ କି, ପ୍ରକୃତରେ ଋଷି, ଆମ ସନ୍ତାନ କିପରି ଏତେ ଜଲ୍ଦି ପୁରା ପରିବର୍ତ୍ତନ ହୋଇଗଲେ? ଆମେ ବହୁତ ଖୁସି ଅଛୁ। ଏ କଥା ଶୁଣି ଋଷି କହିଲେ କି, ଆଶ୍ରମରେ ଯେକୌଣସି ବ୍ୟକ୍ତି ରୁହନ୍ତି, ସେ କେତେ ବି ଅଧର୍ମରେ ଥାଉ ନା କାହିଁକି, ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଏହା ହିଁ ହେଉଛି ପ୍ରକୃତ ସତ୍ୟ। ଏମିତି କହି ନିଜ ସନ୍ତାନକୁ ତାଙ୍କେ ସାଙ୍ଗରେ ନେଲେ ଆଉ ପ୍ରକୃତରେ ଗରିବ ଲୋକଙ୍କ ଦୁଃଖ ହରଣ କରିବାକୁ ପ୍ରତ୍ୟେକ ଦିନ ସେ ପୂଜା ପାଠ କରୁଥିଲେ ଆଉ ଜପତପ ମଧ୍ୟ କରୁଥିଲେ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ଧର୍ମରେ ଚାଲୁଥିଲେ। ତାପରେ ତାଙ୍କ ପିତା ଆଉ ମାତା ଦୁହେଁ ଆସି ସେହି ଋଷିକୁ ପଚାରିଲେ କି, ଯେତେବେଳେ ଆମ ସନ୍ତାନ ଗୋଟିଏ ବାଳକ ଅବସ୍ଥାରେ ଥିଲେ, ଯେମିତିକା ଆମେ ଶୁଣିଛୁ ଆଉ ଯେକୌଣସି ପୋଥିରେ ମଧ୍ୟ ଲେଖା ହୋଇଛି, କୌଣସି ବାଳକକୁ ବା ବାଳିକାକୁ ଛୋଟବେଳୁ ଯଦି ଆମେ ଶିକ୍ଷା ଗ୍ରହଣ କର ଶିକ୍ଷା ଦିଅନ୍ତି, ତାହେଲେ ସେହି ଶିକ୍ଷା ସେ ସେତେବେଳ ପର୍ଯ୍ୟନ୍ତ ମନେ ରଖିଥାଏ ଯେତେବେଳେ ପର୍ଯ୍ୟନ୍ତ ସେ ଜୀବିତ ଥାଏ, ଯେତେବେଳେ ପର୍ଯ୍ୟନ୍ତ ସେ ବଡ଼ ହୋଇଥାଏ ବା ବୃଦ୍ଧା ଅବସ୍ଥା ମଧ୍ୟ ଥାଏ, ସେତେବେଳେ ପର୍ଯ୍ୟନ୍ତ। ଆଉ ଆମ ପୁତ୍ର କିପରି ଭାବରେ ଏସବୁ ଭୁଲିଗଲେ ଆଉ କେବଳ ଅଧର୍ମରେ ଚାଲିଲେ, କିପରି ଧର୍ମ ମାର୍ଗକୁ ଛାଡ଼ିଦେଲେ? ଏହାର ଉତ୍ତର କୁହନ୍ତୁ। ସେହି ଋଷି ମାତା ପିତାଙ୍କର କଥା ଶୁଣି କହିଲେ କି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି, ଯେତେବେଳେ ଗୋଟିଏ ଶିଶୁ ମା ଗର୍ଭରେ ଥାଏ, ସେତେବେଳେ ତାର ମା ମନରେ ଯାହା ବି କିଛି ଚାଲିଥାଏ, ସେତେବେଳେ ସେହି ପିଲାର ମୁଣ୍ଡରେ ସବୁକିଛି ମନେ ରହିଥାଏ। ଏହା ହିଁ ହେଉଛି ପ୍ରକୃତ ସତ୍ୟ। ଯେତେବେଳେ ତାଙ୍କ ମାତା ଆଉ ପିତା ଯଦି କ୍ରୋଧିତ ହୁଅନ୍ତି, ସେତେବେଳେ ସେହି ସନ୍ତାନ ମଧ୍ୟ କ୍ରୋଧିତ ଥାଏ। ଆଉ ତାଙ୍କ ପିତା ଯେତେ ବି ଧର୍ମ କାର୍ଯ୍ୟରେ ଥାଏ, ତାଙ୍କ ମାତା ଯଦି ଅଧର୍ମ କାମ କରନ୍ତି, ଅର୍ଥାତ୍ ଲୋକମାନଙ୍କୁ ଦୁଃଖ କଷ୍ଟ ଦିଅନ୍ତି, ଏକଥା ସେ ପିଲା ମଧ୍ୟ କରିଥାଏ। ଯେତେବେଳେ ତାର ଯୁବା ଅବସ୍ଥାକୁ ଆସିବ, ସେ ସେତେବେଳେ ଯାହା ବି କିଛି ବାଳକରେ ଯାହା ବି କିଛି ଶିଖିଥିବ, ସବୁକିଛି ଭୁଲିଯିବ। ଆଉ ତା ମା ଯେଉଁ କାମ ସବୁ କରିଛି, ସେ ସବୁ କିଛି ତାର ମନେ ଥିବ ଆଉ ସେଇ ଯୁବା ଅବସ୍ଥାରେ ସେ ସବୁ କାମ କରିବ। ଏହା ହିଁ ହେଉଛି ପ୍ରକୃତ ସତ୍ୟ। ଯେତେବେଳେ ଗୋଟିଏ ଶିଶୁ ପଦାକୁ ଆସୁଛି, ଅର୍ଥାତ୍ ଏହି ପୃଥିବୀ ପୃଷ୍ଠକୁ ଆସୁଛି, ତାକୁ ତୁମେ ଯେତେ ବି ମଧ୍ୟ ଶିକ୍ଷା ଦେଲେ ମଧ୍ୟ କ'ଣ ହେବ? ଯାହା ତାର ମା ଗର୍ଭରେ ଥାଇ ସେ ଯାହା ବି କିଛି ଶିଖିଥିବ, ସେ ହିଁ କାମ କରିବ। ଯେମିତିକା ଗୋଟିଏ ମା ଯଦି ଗର୍ଭ ଧାରଣା କରି ଭଗବାନଙ୍କୁ ପୂଜା ପାଠ କରିଥାନ୍ତି, ନିଜ ହୃଦୟରେ ସହିତ ପ୍ରତ୍ୟେକ ଦିନ ଭାଗବତ ଶ୍ରବଣ କରନ୍ତି, ନହେଲେ ପଢ଼ନ୍ତି, ନହେଲେ ଯେକୌଣସି ମନ୍ତ୍ରକୁ ପରିଧାନ କରନ୍ତି, ଏସବୁ କାମ କରନ୍ତି, ତା ଦ୍ୱାରା କି ସେ ସନ୍ତାନ ମଧ୍ୟ ସେସବୁ କଥା ମନେ ରଖିଥାଏ ଆଉ କୌଣସି ବି ଅଧର୍ମ କାମ କରିନଥାଏ। ଏ କଥା ଶୁଣି ମାତା ପିତା ଦୁହେଁ ବହୁତ ସନ୍ତୁଷ୍ଟ ହୋଇଗଲେ। ଆଉ ସେମାନେ କହିବାକୁ ଲାଗିଲେ କି, ଏକଥା ପ୍ରତ୍ୟେକ ଲୋକକୁ ଜାଣିବା ବହୁତ ଜରୁରୀ ଅଟେ। ମାତା ପିତାଙ୍କର କଥା ଶୁଣି ସେହି ଋଷି ହସିଲେ ଆଉ କହିବାକୁ ଲାଗିଲେ, ସେଥିପାଇଁ ତ ପୁରାଣ ପୋଥିରେ କୁହାଯାଇଛି କି ବା ଲେଖାଯାଇଛି କି, ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ଉଚିତ ଆମର ପରମ୍ପରା ହିସାବରେ ଆମର ଯାହା ବି କିଛି ଶାସ୍ତ୍ର ରହିଛି, ଯାହା ବି କିଛି ଭଗବାନ ମଧ୍ୟ କହିଛନ୍ତି, ଆମେ ସେଇ ଅନୁଷ୍ଠାନରେ ଚାଲିଲେ ଆମକୁ କୌଣସି ଦୁଃଖ କଷ୍ଟ ଯନ୍ତ୍ରଣା ରହିବ ନାହିଁ। ଯଦି ସେହି ମା ଗର୍ଭ ଅବସ୍ଥାରେ ଥାଇ ପ୍ରତ୍ୟେକ ଦିନ ଧର୍ମ କାମରେ ଲଗେଇଥାନ୍ତି, ତାହେଲେ ଯେତେବେଳେ ସେ ଯୁବ ଅବସ୍ଥାରେ ଥାଏ ଯାଏ ସେ ସନ୍ତାନ, ସେ ଅଧର୍ମକୁ ତ ବିଲକୁଲ ବି ଯାଇନଥାଏ। ତାହେଲେ ତ ଦୁଃଖ କଷ୍ଟ ସେଇ ମାତା ପିତାକୁ ବିଲକୁଲ ବି ଲାଗିନଥାଏ। ସେଥିପାଇଁ ତ ଯେକୌଣସି ପୁରାଣ ଶାସ୍ତ୍ରକୁ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ, ସେଇ ଅନୁଷ୍ଠାନରେ କାମ କରନ୍ତୁ। ଏ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ କହିଲେ, ଏବେ ସଖା, ତୁମେ ସବୁକିଛି ବୁଝିପାରିଲ କି? ପ୍ରକୃତରେ ନିଜ ସନ୍ତାନ କାହିଁକି ଅଧର୍ମରେ ଚାଲନ୍ତି, ନିଜ ସନ୍ତାନ କାହିଁକି ଖରାପ ରାସ୍ତାକୁ ଯାଆନ୍ତି, ନିଜ ସନ୍ତାନ କାହିଁକି କୌଣସି ଦୁଃଖୀ ଲୋକ, ଗରିବ ଲୋକକୁ ଦେଖି ଦାନ ଧର୍ମ ନୁହଁ, ବରଂ ତା ଖାଦ୍ୟକୁ ହରଣ କରନ୍ତି, ଛଡ଼ାଇ ନିଅନ୍ତି, ଏହାର ଅର୍ଥ କ'ଣ ପ୍ରକୃତରେ ଜାଣିପାରିଲ କି ସଖା? ଅର୍ଜୁନ ଏକଥା ଶୁଣି କହିଲେ କି, ଧନ୍ୟ ଧନ୍ୟ ତୁମର କଥା, ଧନ୍ୟ ଧନ୍ୟ ତୁମର ଲୀଳା। ଯେମିତିକା ମାତା ଗର୍ଭରେ ଭଗବାନ ସ୍ୱୟଂ ବିଜେ କରନ୍ତି, ସେତେବେଳେ କେବଳ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଜପ କରିବା, ପ୍ରତ୍ୟେକ ପୁରାଣକୁ ଶ୍ରବଣ କରିବା ଦ୍ୱାରା ଆମର ଦୁଃଖ ଖଣ୍ଡନ ହୋଇଥାଏ, ଆମର କଷ୍ଟ ଖଣ୍ଡନ ହୋଇଥାଏ। ଆଉ ଆମର ଆଗାମୀ ଭବିଷ୍ୟତ, ଯେମିତିକା ଆମର ସନ୍ତାନ ପାଇଁ ଆଗାମୀ ଭବିଷ୍ୟତ ଖୋଲି ହୋଇଥାଏ ବାଟ, କୌଣସି ବି ଅସୁବିଧା ବାଧା ବିଘ୍ନ ଆସିନଥାଏ। ଏକଥା ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଅର୍ଜୁନ, ଆଉ ଦୁହେଁ ବହୁତ ଖୁସି ହୋଇଗଲେ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ କି ପ୍ରକୃତର ସତ୍ୟ କ'ଣ ଭଗବାନ ଶ୍ରୀକୃଷ୍ଣ କହିଥିବା କଥା? ଯେତେବେଳେ ଗୋଟିଏ ଶିଶୁ ଅଧର୍ମରେ ଯାଆନ୍ତି, ଚୋରି କରନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ଅନ୍ୟର ଖାଦ୍ୟକୁ ହରଣ କରନ୍ତି, କେବଳ ମାତା ପିତା ହିଁ ଦାୟୀ ଥାଏ। ସେଥିପାଇଁ ଯଦି କୌଣସି ମାତା ଯଦି ଗର୍ଭଧାରଣ କରନ୍ତି, ତାଙ୍କେ ଯଦି ଭଗବାନଙ୍କୁ ପୂଜା ପାଠ କରନ୍ତି ନାହିଁ, ତାହେଲେ ତାଙ୍କ ପିତା ତାଙ୍କ ମାତାଙ୍କୁ ବାଧ୍ୟ କରିବା ଉଚିତ, ଯାହାକି ଭଗବାନଙ୍କୁ ପ୍ରତ୍ୟେକ ଦିନ ପୂଜା ପାଠ କରେ, ଅଧର୍ମକୁ ଯା ନାହିଁ, ମିଛ ବଚନ କୁହେ ନାହିଁ, ଏସବୁ ହିଁ ବାଧ୍ୟ କରିବା ଉଚିତ। ସେଥିପାଇଁ ତ ମାତା ପିତାଙ୍କର ହାତରେ ହିଁ ଥାଏ ସବୁ କଥା। ଆଉ ଏ କଥା ପ୍ରତ୍ୟେକ ଲୋକ ଜାଣିବା ବହୁତ ଜରୁରୀ ଅଟେ। ତାହେଲେ ଯାଇକି ସେଇ ଲୋକର ଯେତେ ବି ରହିଛି ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି କ୍ଷୟ ହୋଇଥାଏ। ଆପଣଙ୍କୁ କେମିତି ଲାଗିଲା ଏହି କାହାଣୀ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ ଜାଣିବା, ଯଦି ଲୋକମାନେ ନିଜ ଗର୍ଭ ନଷ୍ଟ କରନ୍ତି, ଜାଣି ଜାଣି ଗର୍ଭ ନଷ୍ଟ ନହେଲେ ଅଜାଣତରେ ହଉ ଗର୍ଭ ନଷ୍ଟ କରନ୍ତି, ତାହେଲେ କେଉଁ ଦଣ୍ଡ ସେମାନଙ୍କୁ ସହିବାକୁ ପଡ଼ିଥାଏ, ଏକଥା ଆମେ ଶିଖିପାରିବା ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ କଥା ଶିଖିପାରିବା ଗରୁଡ଼ ପୁରାଣରୁ। ଥରେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ପକ୍ଷୀ ଏହି ମୃତ ଲୋକଙ୍କ ପାଖକୁ ବୁଲିବାକୁ ଆସିଥିଲେ। ଆଉ ସେଇ ଗରୁଡ଼ ପକ୍ଷୀ ଦେଖିଲେ କି ଗୋଟିଏ ପ୍ରାଣୀ ଯେତେବେଳେ ତାର ମୃତ୍ୟୁବରଣ ହୋଇଯାଉଛି, ସେ ବାରମ୍ବାର ଗୋଟିଏ ବିଛା ହୋଇ ଜନ୍ମ ହେଉଛି। ଯେତେବେଳେ ସେ ଦେଖିଲା ବିଛା ହୋଇଛି, ସେତେବେଳେ ଲୋକମାନେ ତାକୁ ମାରିଦେଲେ। ପୁଣି ଥରେ ସେ ଜନ୍ମ ନେଲା, ପୁଣି ଥରେ ବିଛା ହେଲା, ଆଉ ପୁଣି ଥରେ ମାରିଦେଲେ। ଏମିତି ହୋଇ ହୋଇ ତାପରେ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ ହେଲା। ସେହି ମନୁଷ୍ୟ ଜୀବନରେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି ଭୋଗିଲା। ଏସବୁ କଥା ଦେଖିକିରି ଗରୁଡ଼ ପକ୍ଷୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ଇଏ ଆ ଜୀବନରେ ଏମିତି କେଉଁ ଭୁଲ କାମ କରିଛି, ସେଥିପାଇଁ ତ ସିଏ କୌଣସି ଗୋଟିଏ ଭଲ ଜୀବନ ନେଇ ଏ ସଂସାରକୁ ଆସୁନାହିଁ। ବାରମ୍ବାର ତାକୁ ପଶୁ ପକ୍ଷୀ ଜୀବନ ନେବାକୁ ପଡ଼ୁଛି, ବାରମ୍ବାର ତାକୁ କୀଟ ପତଙ୍ଗ ହୋଇ ଜନ୍ମ ନେବାକୁ ପଡ଼ୁଛି, ଆଉ ପୁଣି ଥରେ ଗୋଟିଏ ଦୁଃଖ କଷ୍ଟ ଧରି, ଗୋଟିଏ ବିମାର ରୋଗାନ୍ତ ଧରି ଏହି ଶରୀରକୁ ଗୋଟିଏ ମନୁଷ୍ୟ ହୋଇ ଜନ୍ମ ହେଉଛି। ଏହାର ଅର୍ଥ କ'ଣ? ମୁଁ ନିଶ୍ଚିତ ଭାବରେ ଯିବି ଆଉ ମୋ ପ୍ରଭୁକୁ ଏକଥା ପଚାରିବି। ଏମିତି ଭାବରେ କହି ବହୁତ ଜୋରରେ ଆସିଲେ। ଆସୁ ଆସୁ ନାରଦ ବାଟରେ ଦେଖାହେଲେ ଆଉ ସେ ଗରୁଡ଼ ପକ୍ଷୀକୁ କହିଲେ, ତୁ ଏତେ ତରତରରେ କୁଆଡ଼େ ଯାଉଛୁ କି? ଏମିତି କହିବାରୁ ଗରୁଡ଼ ପକ୍ଷୀ କହିଲେ କି ମୁଁ ଯାଉଛି ମୋ ଭଗବାନ ପାଖକୁ, ଗୋଟିଏ କଥା ପଚାରିବି। ତ ସେତେବେଳେ ନାରଦ କହିଲେ କି କେଉଁ କଥାକୁ ନେଇ ଏତେ ଆଶ୍ଚର୍ଯ୍ୟ ହୋଇପଡ଼ୁଛୁ, ଆଉ ପୁଣି ବିଷ୍ଣୁ ପାଖକୁ, ଭଗବାନ ପାଖକୁ ଯାଉଛୁ ଯେ ପଚାରିବା ପାଇଁ? ତ ଗରୁଡ଼ ପକ୍ଷୀ କହିଲେ କି ଗୋଟିଏ ପ୍ରାଣୀକୁ ମୁଁ ଦେଖିଲି ଆଉ ସେଇ ପ୍ରାଣୀକୁ ଦେଖି ଆଶ୍ଚର୍ଯ୍ୟ ଲାଗିଲା। ଯେତେବେଳେ ମୁଁ ମୃତ ଲୋକକୁ ଯାଇଥିଲି, ସେ ଗୋଟେ ବିଛା ହୋଇଥିଲା। ପୁଣି ଥରେ ମୁଁ ଯେତେବେଳେ ପୁଣି ଥରେ ଗଲି ମୃତ ଲୋକକୁ, ପୁଣି ଥରେ ସେ ଯେକୌଣସି ପଶୁ ପକ୍ଷୀ ହେଲା, ପୁଣି ଥରେ ବିଛା ହେଲା, ପୁଣି ଥରେ କୀଟ ପତଙ୍ଗ, ଆଉ ଏବେ ଗୋଟିଏ ମନୁଷ୍ୟ ଜୀବନ ନେଇଛି। ଆଉ ସେଇ ମନୁଷ୍ୟ ଜୀବନର ବହୁତ କୋଷ୍ଠକାଠିନ୍ୟ ରୋଗକୁ ନେଇ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ କରିଛି, ନା କି ଗୋଟେ ଖୁସି ଜୀବନ, ଗୋଟେ ସୁଖ ଜୀବନ ବିଲକୁଲ ବି ତାକୁ ପ୍ରାପ୍ତ ହେଉନାହିଁ। ଏହାର ଅର୍ଥ କ'ଣ? ସିଏ ତା ଜୀବନରେ ଏତେ କଷ୍ଟ, ଏତେ ଦୁଃଖ ପ୍ରକୃତରେ କ'ଣ କରିଛି, କାହାର ଅନ୍ୟାୟ କ'ଣ କରିଛି, ସେଥିପାଇଁ କି ତାକୁ ଏସବୁ ଦଣ୍ଡ ମିଳୁଛି? ଏହାର କାରଣ ମୁଁ ପଚାରିବା ପାଇଁ ବହୁତ ଜଲ୍ଦି ଜଲ୍ଦି ଯାଉଛି। ଗରୁଡ଼ଙ୍କ କଥା ଶୁଣି ନାରଦ କହିଲେ କି ମୁଁ ବି ଏ କଥା ଜାଣିବାକୁ ଇଚ୍ଛା ହେଉଛି, ତ ଚାଲ ଦୁହେଁ ମିଶି ଭଗବାନ ବିଷ୍ଣୁ ପାଖକୁ ଯିବା ଆଉ ଏସବୁର କାରଣ ପଚାରିବା। ଗରୁଡ଼ କହନ୍ତି ଶିରେ ଦେଇ ବିନି କରି, ଶୁଣିମା ହେ ଚିନ୍ତାମଣି ତ୍ରିଲୋକ ଠାକୁର। ପ୍ରଶ୍ନ ଏକ ମୋର ମନେ ହୁଅଇ ଉଦୟ, ତାହାର ଉତ୍ତର ମୋତେ କୁହ ଦେବରାୟ। ଗର୍ଭର ଯନ୍ତ୍ରଣା ଜୀବ ଲଭେ ଯାହା ଯାହା, ସତୟ ପୀଡ଼ିଣ ମୋର କହିଦେବ ତାହା। ଶୁଣିବାକୁ ମୋର ଉପଚିତ ହେଉଅଛି, ଶୁଣିବାକୁ ମୋର ମନ ହେଉଛି ଆଗ୍ରହ। ପିତାମାତା ଗର୍ଭ ନଷ୍ଟ କଲେ କେଉଁ ଦଣ୍ଡ ଲଭନ୍ତି ତାହାର, ଏକଥା ମୋତେ କୁହ ହେ ଜଲ୍ଦି, ଶୁଣିବାକୁ ମୋ ଆଗ୍ରହ। ଏକଥା ଶୁଣିଲେ ଆନନ୍ଦ ହେବି ଏହି ମର୍ତ୍ତ୍ୟ ଲୋକ ପୁଣ।
ଏକଥା ଶୁଣି ଭଗବାନ ବିଷ୍ଣୁ କ'ଣ କହିଲେ, ଚାଲନ୍ତୁ ସେ କଥା ଜାଣିବା। ମନ ସ୍ଥିର କରିବାକୁ ଶୁଣ ଏ କାହାଣୀ, ଯାହା ପଚାରିଲ ତାହା କହିବି ମୁଁ ପୁଣି। କାମାସକ୍ତ ହୋଇ ମାତା ପିତା ଏକ ମେଳେ, ସଙ୍ଗମ କରନ୍ତି ଦୁହେଁ ଯେବେ ମର୍ତ୍ତ୍ୟ ଭୋଳେ। ସେ ସମୟରେ ପିତା ବୀର୍ଯ୍ୟ ମାତାଙ୍କ ରଜରେ, ପତିତ ହୁଅଇ ଜାଣ ଯୋନିକ ମଧ୍ୟରେ। ରଜ ବୀର୍ଯ୍ୟ ମିଳି ଧୀରେ ଗର୍ଭ ନ କରଇ, ମାତାଙ୍କ ଗର୍ଭ ମଧ୍ୟରେ ଯାଇ ପ୍ରବେଶ ହୁଅଇ। ପୂର୍ବ କର୍ମ ଅନୁସାରେ ଜୀବ ଥାଏ ଚାହିଁ, ନରକ ଯାତନା ଭୋଗ କରିବା ପାଇଁ। ତତ୍କ୍ଷଣେ ମାତା ଗର୍ଭେ ହୁଅନ୍ତି ପ୍ରବେଶ, ଭୋଗ କରିବା ପାଇଁ କି ନରକର କ୍ଲେଶ। ଯେଉଁମାନେ ଏହି ଗର୍ଭ ନଷ୍ଟ କରିଥାନ୍ତି, ତାଙ୍କୁ କେଉଁ ଦଣ୍ଡ ମିଳୁଛି ତାହା ମୁଁ କହୁଛି। ତାପରେ ଭଗବାନ ବିଷ୍ଣୁ ନାରଦ ମୁନିକୁ ଆଉ ଗରୁଡ଼ ପକ୍ଷୀଙ୍କୁ ଦୁହେଁଙ୍କୁ କହିଲେ କି ଯେଉଁ ମନୁଷ୍ୟମାନେ ନିଜ ଗର୍ଭକୁ ନଷ୍ଟ କରନ୍ତି, ତାକୁ କେଉଁ ଦଣ୍ଡ ମିଳିଥାଏ। ପ୍ରକୃତରେ ତ ଏ ଜୀବନରେ ବା ଯେତେବେଳେ ତାଙ୍କେ ଗୋଟିଏ ମନୁଷ୍ୟ ହୋଇ ଜନ୍ମିତ ହୋଇଛନ୍ତି, ଆଉ ଯେତେବେଳେ ସେଇ ବାପା ମା ମିଶି ଦୁହେଁ ମିଶି ଯଦି ଗର୍ଭ ନଷ୍ଟ କରନ୍ତି, ତାଙ୍କୁ ବହୁତ ଦୁଃଖ କଷ୍ଟ ଦଣ୍ଡ ଏ ଜୀବନରେ ହିଁ ପ୍ରାପ୍ତି ହୋଇଥାଏ। ଆଉ ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଉଛି, ସେତେବେଳେ ମଧ୍ୟ ତାଙ୍କ ଆତ୍ମାକୁ ବହୁତ ଦୁଃଖ କଷ୍ଟ ମିଳୁଛି। ଯେମିତିକା ଆପଣ ଜାଣିଥିବେ, ପିତୃପକ୍ଷ ବା ପିତୃପକ୍ଷ ଲୋକମାନେ ଆମ କର୍ମଫଳ ଅନୁସାରେ ଯଦି କୌଣସି ମନୁଷ୍ୟ ଗର୍ଭଧାରଣ କରନ୍ତି, ସେଇ କର୍ମଫଳ ଅନୁସାରେ ସେଇ ଆତ୍ମା ଆସି ଗର୍ଭରେ ରୁହନ୍ତି। ତାପରେ ଗର୍ଭରେ ରହି ସେଇ ଶିଶୁ ଜନ୍ମିତ ହେଉଛି। ଯେତେବେଳେ ସେହି ପିତୃପୁରୁଷ ଲୋକଙ୍କ ମଧ୍ୟରୁ କୌଣସି ଆତ୍ମା ଯଦି ଆସି ଗର୍ଭରେ ରୁହନ୍ତି ଆଉ ସେଇ ଗର୍ଭ ନଷ୍ଟ କରନ୍ତି, ସେ ଆତ୍ମା ପୁଣି ଥରେ ଜନ୍ମ ହେବାକୁ ଯାଉଥିବା ଆଉ ନ ହୋଇ ସେ ପୁଣି ଥରେ ଆତ୍ମା ହୋଇଯିବ। ଅର୍ଥାତ୍ ସେ ପୁଣି ଥରେ ତା ଆତ୍ମା ପିତୃପୁରୁଷ ପାଖରେ ହିଁ ରହିଯିବ। ସେଥିପାଇଁ ସେଇ ପିତୃପୁରୁଷ ଲୋକ ବିଲକୁଲ ବି ଶାନ୍ତି ହୋଇନଥାନ୍ତି ଆଉ ତାଙ୍କେ ଅଭିଶାପ ଦେଇଥାନ୍ତି। ପ୍ରତ୍ୟେକ ପୁରାଣରେ ଏକଥା ଲେଖା ହେଇଛି, ପିତୃପକ୍ଷରେ ପିତୃଲୋକଙ୍କୁ ଯଦି ଶାନ୍ତି ନ ଦିଆଯିବ, ତାହେଲେ ଆମେ ମଧ୍ୟ ଶାନ୍ତିରେ ରହିପାରିବା ନାହିଁ। ଅଶାନ୍ତିରେ ଆମେ ବାରମ୍ବାର ପଡ଼ିବା ଆଉ ଦୁଃଖ କଷ୍ଟରେ ଆମେ ବାରମ୍ବାର ରହିବା। ଆପଣମାନେ ଜାଣିଥିବେ ଅକାଳ ମୃତ୍ୟୁ। ଅକାଳ ମୃତ୍ୟୁ ମଧ୍ୟ ଆମକୁ ହୋଇଥାଏ ଯଦି ପିତୃପୁରୁଷରେ ପିତୃଲୋକ ଯଦି ଶାନ୍ତିରେ ନ ରୁହନ୍ତି। ସେଥିପାଇଁ ପିତୃପକ୍ଷରୁ ପିତୃଲୋକମାନେ ଅଭିଶାପ ଦିଅନ୍ତି, ଯେଉଁ ମନୁଷ୍ୟ ଗର୍ଭ ନଷ୍ଟ କରୁଛି ତାଙ୍କ ମାତା ପିତା ଦୁହେଁ ମିଶି। ଅନ୍ୟ ଏକ କଥା ଜାଣିବା, ଯେତେବେଳେ ତାଙ୍କ ବାପା ମା ଦୁହେଁ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆତ୍ମାକୁ କେହି ବି ଆତ୍ମା ବା ପିତୃପକ୍ଷ ଲୋକ ହେଉ ନହେଲେ ଯେକୌଣସି ଲୋକ ହେଉ, ତାକୁ କେହି ବି ସେ ଆତ୍ମାକୁ ଗ୍ରହଣ କରନ୍ତି ନାହିଁ। ଯେମିତି ତାଙ୍କେ ଗର୍ଭ ନଷ୍ଟ କରନ୍ତି, ଅର୍ଥାତ୍ ଗୋଟେ ମନୁଷ୍ୟକୁ ହତ୍ୟା କରନ୍ତି, ଠିକ୍ ସେପରି ଗର୍ଭ ନଷ୍ଟ କଲେ ମଧ୍ୟ ଠିକ୍ ସେପରି ସମାନ ଯେମିତି ହୋଇଥାଏ, ଠିକ୍ ସେପରି ସେଇ ମାତା ପିତାକୁ ଦୁଃଖ କଷ୍ଟ କଷଣ ମଧ୍ୟ ମିଳିଥାଏ। ଆଉ ଗୋଟେ 1000 ବର୍ଷ ଏହି ପୃଥିବୀ ପୃଷ୍ଠରେ ଘୁରି ବୁଲିଥାଏ। ତାପରେ ତାଙ୍କେ ପୁଣି ଥରେ ମନୁଷ୍ୟ ଜୀବନ ପ୍ରାପ୍ତ କରନ୍ତି ନାହିଁ। ତାଙ୍କେ ବିଛିମଳା ଆପଣ ଦେଖିଥିବେ, କୀଟ ପତଙ୍ଗ ଆପଣମାନେ ମଧ୍ୟ ଦେଖିଥିବେ। ବିଛିମଳା ଗୋଟେ ଥର ମାତ୍ର ତାଙ୍କ ପୁତ୍ର ବା ପୁତ୍ରୀକୁ ଜନ୍ମିତ ଦେବେ, ଆଉ ତାଙ୍କ ସନ୍ତାନ ତାଙ୍କ ମାଆକୁ ହିଁ ଆହାର କରିବ। ଯେଉଁ ମାଆଠୁ ସେଇ ବିଛା ଜନ୍ମ ହୋଇଛି, ମାନେ ତାଙ୍କ ବିଛାରୁ ସନ୍ତାନ ଜନ୍ମ ହୋଇଛି, ସେଇ ସନ୍ତାନ ପ୍ରଥମେ ତା ମାଆକୁ ଆହାର କରିବ, ତାପରେ ତା ପିତାକୁ ଆହାର କରିବ। ଠିକ୍ ସେପରି ତାଙ୍କେ ବାର ବାର ତାଙ୍କ ପିତା ମାତା ଜନ୍ମିତ ହେବେ ସେହି ବିଛା ହୋଇ, ଆଉ ତାଙ୍କ ସନ୍ତାନ ତାଙ୍କକୁ ମଧ୍ୟ ଭୋଜନ ହିସାବରେ ଆହାର କରୁଥିବେ। ପୁଣି ଥରେ ଜନ୍ମ ହେଉଥିବେ, ପୁଣି ଥରେ ଆହାର କରୁଥିବେ। ତାପରେ ପଶୁପକ୍ଷୀ ଜନ୍ମ ହେଉଛନ୍ତି। ତାପରେ କୀଟ ପତଙ୍ଗ ଆପଣମାନେ ଦେଖିଥିବେ, କୀଟ ପତଙ୍ଗମାନେ ନିଆଁକୁ ଦେଖୁ ଦେଖୁ ତାଙ୍କେ ମୃତ୍ୟୁବରଣ କରନ୍ତି। ଠିକ୍ ସେପରି କୀଟ ପତଙ୍ଗ ହୁଅନ୍ତି। ତାପରେ ତାଙ୍କେ ସବୁ ଦଣ୍ଡ ସରି ସାରିଲା ପରେ ମନୁଷ୍ୟ ଜୀବନ ଧାରଣ କରନ୍ତି। ଆଉ ସେଇ ମନୁଷ୍ୟ ଜୀବନ ଧାରଣ କରନ୍ତି ଯେଉଁ ମନୁଷ୍ୟଙ୍କର ବାରମ୍ବାର ଦେହ ଅସୁସ୍ଥ ରହୁଛି। ଯେମିତିକା ଆପଣ ଜାଣିଥିବେ, କୁଷ୍ଠ ରୋଗ, ବିଭିନ୍ନ ପ୍ରକାର ରୋଗ ରହିଛି, ଯାହାକି ଗରୁଡ଼ ପୁରାଣରେ ଲେଖା ହୋଇଛି, ଯିଏ ଯେମିତିକା କର୍ମ କରିବ, ଯିଏ ଯେମିତିକା ପାପ କରିବ, ପୁଣି ସିଏ ଜନ୍ମ ହେବ ସେଇ ଅନୁଷ୍ଠାନରେ ତାକୁ ଯେକୌଣସି ରୋଗ ନେଇ ଜନ୍ମିତ ହେବ। ଠିକ୍ ସେପରି ତାଙ୍କେ ବିଭିନ୍ନ ପ୍ରକାର ରୋଗ ନେଇ ଏ ସଂସାରରେ ଜନ୍ମ ହେଉଛନ୍ତି, ଆଉ ତାଙ୍କର ବିଲକୁଲ ବି କୌଣସି ସନ୍ତାନ ଜନ୍ମ ହେଉନାହିଁ। ଯେମିତିକା ଏହି ସଂସାରରେ ଯଦି କୌଣସି ବ୍ୟକ୍ତିର କୌଣସି ପୁତ୍ର ବା ପୁତ୍ରୀ ବା ସନ୍ତାନ ନ ଜନ୍ମ ହୁଅନ୍ତି, ତାହେଲେ ତାକୁ ବହୁତ ନୀଚ ଦେଖନ୍ତି, ବହୁତ ନୀଚ ଦେଖନ୍ତି। ବିଲକୁଲ ବି ତାକୁ କୌଣସି ଲୋକ ଭଲ ପାଆନ୍ତିନି ଆଉ ତାକୁ ବହୁତ ଖରାପ କୁହନ୍ତି ଯେ ନପୁଂସକ, ନା ତାର କୌଣସି ସନ୍ତାନ ହେଉଛି, ଏମିତି କୁହନ୍ତି। ତାଙ୍କ ମୁହଁ କେହି ବି ଚାହାନ୍ତି ନାହିଁ ଆଉ ତାକୁ ଦେଖିଲା ମାତ୍ରେ ଛେପ ପକାନ୍ତି। ଏହା ହିଁ କରନ୍ତି। ଏହି ପୃଥିବୀରେ ଏମିତି ଦଣ୍ଡ ସହିଥାନ୍ତି। ଆଉ ଯେତେବେଳେ ସେଇ ପିତାମାତାଙ୍କର ମୃତ୍ୟୁବରଣ ହେଇଯାଉଛି, ସେତେବେଳେ ତାଙ୍କୁ କେହି ବି ଆହାର ଦେଉନାହାନ୍ତି। ଯେମିତିକା ଆପଣ ଶୁଣିଥିବେ, ଗରୁଡ଼ ପୁରାଣରେ ଲେଖା ହୋଇଛି, ଯଦି କୌଣସି ଲୋକର ମୃତ୍ୟୁବରଣ ହେଉଛି, ତାକୁ ଯଦି ଦାନା ନ ଦିଆଯାଉଛି, ତାହେଲେ କେଉଁ କେଉଁ ଭୁଲ ହୋଇଥାଏ। ଯେମିତି କର୍ମ ଅନୁଷ୍ଠାନରେ ଆମକୁ ଯମ ପାଖରେ ଦଣ୍ଡ ସହିବାକୁ ପଡ଼ୁଛି। ଆଉ ସବୁଠାରୁ ଦଣ୍ଡ ହେଉଛି ଏହି କ୍ଷୁଧା ଦଣ୍ଡ। କ୍ଷୁଧାର ଅର୍ଥ ହେଉଛି ଆମେ ଭୋକରେ ବହୁତ ପୀଡ଼ିତ ପାଇବା, ବହୁତ କଷ୍ଟ ପାଇବା, କିନ୍ତୁ ଆମକୁ ଆହାର ବିଲକୁଲ ବି କେହି ବି ଦେବେ ନାହିଁ। ସେଥିପାଇଁ ଯେଉଁ ପିତାମାତା ଗର୍ଭ ନଷ୍ଟ କରନ୍ତି ଏ ସଂସାରରେ ବା ଏ ଜୀବନରେ, ତାଙ୍କେ ବାରମ୍ବାର ଜନ୍ମଗ୍ରହଣ କରି ବାରମ୍ବାର ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ଆଉ କୌଣସି ବି ତାଙ୍କୁ ପିଣ୍ଡଦାନ ହେଉ ବା କୌଣସି ବି ଖାଦ୍ୟ ଆହାର କରିବାକୁ ତାକୁ ମିଳିନଥାଏ ତାଙ୍କ ଆତ୍ମାକୁ। ସେଥିପାଇଁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଭଗବାନ ବିଷ୍ଣୁ କହିଥିବା କଥା ମିଥ୍ୟା ବିଲକୁଲ ବି ନୁହଁ। ପ୍ରକୃତରେ ସତ୍ୟତା ଅଟେ ଏହା କି ଆମେ କେବେ ବି ଗର୍ଭ ନଷ୍ଟ କରିବା ନାହିଁ, କୌଣସି ବି ଶିଶୁକୁ ହତ୍ୟା କରିବା ଉଚିତ ନୁହଁ। ଗର୍ଭରେ ଯେତେବେଳେ ଗୋଟିଏ ଶିଶୁ ରହୁଛି, ସେତେବେଳେ ଶିଶୁ ନୁହେଁ, ଭଗବାନ ବିଷ୍ଣୁ ରହିଥାନ୍ତି। ସେଥିପାଇଁ ଆପଣ କୌଣସି ବି ଚିନ୍ତା କରନ୍ତୁ ନାହିଁ, ଗର୍ଭ ନଷ୍ଟ ବିଲକୁଲ ବି କରନ୍ତୁ ନାହିଁ। ଗର୍ଭ ନଷ୍ଟ କରି ଆପଣ ବହୁତ ପାପ ଅର୍ଜନ କରନ୍ତୁ ନାହିଁ, ଏହା ହିଁ ପାଳନ କରନ୍ତୁ। ଯେତେବେଳେ ଭଗବାନଙ୍କର ବିଷ୍ଣୁଙ୍କର କଥା ଶୁଣି ଗରୁଡ଼ ପକ୍ଷୀ ଆଉ ନାରାୟଣ ନାରଦ ଏକଥା ଶୁଣି ସନ୍ତୁଷ୍ଟ ହେଲେ ଆଉ କହିଲେ କି ପ୍ରକୃତରେ ତ ଏ ଦଣ୍ଡ ହେଉଛି ସବୁଠାରୁ ବଡ଼ ଦଣ୍ଡ। ଏ ଦଣ୍ଡକୁ ତ ପାଳନ ଯଦି ନ କରନ୍ତି, ତାହେଲେ ତାଙ୍କେ ବାରମ୍ବାର ଏହି ପୃଥିବୀ ପୃଷ୍ଠରେ ଜନ୍ମ ହେବେ, ମରିବେ, ଜନ୍ମ ହେବେ, ମାରିବେ, ଏମିତି ଭାବରେ ତାଙ୍କର କର୍ମଫଳ ଅନୁଷ୍ଠାନରେ ତାଙ୍କୁ ଦଣ୍ଡ ମିଳିଥାଏ। ଏହା ସତ୍ୟ ଅଟେ। ଏମିତି କହିବାରୁ ଭଗବାନ ବିଷ୍ଣୁ କହିଲେ, ଏହା ତ ଏକଦମ ସତ୍ୟଟା ଅଟେ, କିନ୍ତୁ ମନୁଷ୍ୟମାନେ ଏସବୁ କଥାରେ ବିଲକୁଲ ବି ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ତ ତାଙ୍କେ କେବେ ବି କୌଣସି ବି କ୍ଷେତ୍ରରେ କେବେ ବି ଆନନ୍ଦିତ ହେଇପାରୁନାହାନ୍ତି, ଖୁସି ହେଇପାରୁନାହାନ୍ତି କି ଶାନ୍ତିରେ ମଧ୍ୟ ରହିପାରୁନାହାନ୍ତି। ଏହା ହିଁ ହେଉଛି ପ୍ରକୃତ ସତ୍ୟ। ତ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦୁଇଟି କଥା ନିଶ୍ଚିତ ଭାବରେ ଶିଖିପାରିଲେ। ଗୋଟିଏ ହେଉଛି ଆମେ ଆମର ସନ୍ତାନକୁ କିପରି ଗୋଟିଏ ଉତ୍ତମ ସନ୍ତାନ ଭାବରେ ଜନ୍ମିତ କରିପାରିବା, ଆଉ ଦ୍ୱିତୀୟଟି ହେଉଛି ଗର୍ଭ ନଷ୍ଟ କଲେ ଆମକୁ କେଉଁ ଦଣ୍ଡ ପ୍ରାପ୍ତି ହୋଇଥାଏ। ଏହା ପୁଣି ପିତୃପକ୍ଷରୁ ପିତୃଲୋକଙ୍କର ଅଭିଶାପ ଆମକୁ ମିଳିଥାଏ, ଯାହାଦ୍ୱାରା କି ଆମର ଅକାଳ ମୃତ୍ୟୁ ହୋଇପାରିବ, ନହେଲେ ଦୁଃଖ କଷ୍ଟ ଯନ୍ତ୍ରଣାରେ ସହିବା, ବାରମ୍ବାର ଜନ୍ମ ହେବା ଆଉ ବାରମ୍ବାର ଆମେ ମୃତ୍ୟୁବରଣ କରିବା। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ କୌଣସି ଲୋକର ଦେହ ଅସୁସ୍ଥ ରହୁଛି, ଜନ୍ମ ହେବାଠାରୁ ସିଏ ଦେହ ଅସୁସ୍ଥ ରହୁଛି, ସେତେବେଳେ ବୁଝିଯାଆନ୍ତୁ ନିଜ କର୍ମଫଳ ଅନୁଷ୍ଠାନରେ ତାଙ୍କୁ ଯେକୌଣସି ଦଣ୍ଡ ମିଳିଛି। ଆଉ ଦଣ୍ଡ ସୁଧାରିବାକୁ ମଧ୍ୟ ଭଗବାନ ବିଷ୍ଣୁ ତାକୁ ନିଶ୍ଚିତ ଭାବରେ ସମାଧାନ ଦେଇଛନ୍ତି। ଏକଥା ମଧ୍ୟ ଆମେ ଜାଣିପାରିବା ଅନ୍ୟ ଭିଡ଼ିଓରେ। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଲେଖନ୍ତୁ କି ପ୍ରକୃତରେ ପ୍ରତ୍ୟେକ ମନୁଷ୍ୟ ଏକଥା ପାଳନ କରିବା ଉଚିତ, ଯାହା ଆମ ଶାସ୍ତ୍ର କହୁଛି। ଆମେ ଶାସ୍ତ୍ର ଅନୁସାରେ ଯେକୌଣସି ଯଦି କାମ କରିବା, ଆମର କୌଣସି ବି ଦୁଃଖ କଷ୍ଟ ଯନ୍ତ୍ରଣା ରହିବ ନାହିଁ। ଭାଗବତରୁ ଆମେ ବହୁତ କିଛି ଜ୍ଞାନ ଆହରଣ କରିପାରୁଛନ୍ତି, କିନ୍ତୁ ଗରୁଡ଼ ପୁରାଣରୁ ଆମେ ଏମିତି କିଛି କଥା ଆହାର କରୁଛନ୍ତି, ଏମିତି କିଛି କଥା ଗ୍ରହଣ କରୁଛନ୍ତି, ଯାହାଦ୍ୱାରା କି ଆମର କୌଣସି ବି ପାପ, କୌଣସି ବି କୁକର୍ମ ବିଲକୁଲ ବି ରହିବ ନାହିଁ। ଏକଥା ପ୍ରତ୍ୟେକ ମନୁଷ୍ୟ ପାଳନ କରିବା ବହୁତ ଜରୁରୀ ଅଟେ। ଭଗବାନ ବିଷ୍ଣୁ, ଭଗବାନ କ୍ରିଷ୍ଣା କହିଥିବା କଥା ବିଲକୁଲ ବି ମିଥ୍ୟା ନୁହେଁ, ଏହା ଏକଦମ ସତ୍ୟଟା ଅଟେ। ଯିଏ ଆମର ପ୍ରଭୁ, ସେ ଭଗବାନ ହେଉ, ଶ୍ରୀକୃଷ୍ଣ ହେଉ, ଜୟ ଜଗନ୍ନାଥ ହେଉ, ଯିଏ ବି ହେଉ, ଯାହା ବି କଥା, ଯାହା ବି କିଛି ପୋଥିରେ ପୁରାଣରେ ଲେଖା ହୋଇଛି, ସବୁକିଛି ଏକଦମ ସତ୍ୟତା ଅଟେ। ଆଉ ସବୁଠାରୁ ବଡ଼ ଭୁଲ କ'ଣ ଜାଣିଛନ୍ତି କି? ଯଦି ଆମେ ଯେକୌଣସି ପୁରାଣ ଶାସ୍ତ୍ରକୁ ନିନ୍ଦା କରିବା, ଅପମାନ କରିବା, ଘୃଣା କରିବା ଆଉ ମିଥ୍ୟା ବୋଲି ବଚନ କହିବା, ଏହା କରିବା ଦ୍ୱାରା ଆମକୁ ବହୁତ ବଡ଼ ପାପ ଲାଗିଥାଏ। ଏକଥା ପ୍ରତ୍ୟେକ ପୁରାଣରେ ଲେଖା ଅଛି, ଆପଣମାନେ ନିଶ୍ଚିତ ଭାବରେ ଯାଇ ପଢ଼ିପାରିବେ।
ସେଥିପାଇଁ ଆପଣ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ଯେକୌଣସି ପୁରାଣ ପୋଥିକୁ ଆଉ ସମ୍ମାନ ମଧ୍ୟ ଦିଅନ୍ତୁ। ଯେମିତିକା ଲେଖା ହୋଇଛି, ବ୍ରହ୍ମା ସମାନ ହେଉଛି ଭାଗବତ, ଭାଗବତ ବାଣୀ ବ୍ରହ୍ମା ସମାନ ଜାଣି। ସେଥିପାଇଁ ଆପଣ ଭଗବାନଙ୍କ କଥା ମାନନ୍ତୁ ଆଉ ଶୁଣନ୍ତୁ, ଜୀବନରେ ସମ୍ପୂର୍ଣ୍ଣ ଭାବରେ ଖୁସି ରୁହନ୍ତୁ। ଏହି ଭିଡ଼ିଓ ପ୍ରକୃତରେ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।